ବେଲ୍ ପାଇଁ ଡହଳ ବିକଳ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କୁ ବେଲ୍ ମିଳିବ ନା ନାହିଁ? ଯଦିଓ ପୋଲିସ ନିର୍ଦ୍ଦିଷ୍ଟ ଭାବରେ କହୁଛି ଯେ ବେଲ୍ ମିଳିଲେ ତାହେଲେ ଅସୁବିଧା ହେଇପାରେ, ଅର୍ଥାତ୍ ତଦନ୍ତକୁ ପ୍ରଭାବିତ କରିପାରନ୍ତି ରାଜ କୁନ୍ଦ୍ରା। ଅଶ୍ଳୀଳ ଫିଲ୍ମ ନିର୍ମାଣ ଏବଂ ଓଟିଟି ପ୍ଲାଟଫର୍ମରେ ରିଲିଜ୍ କରିବା ଅଭିଯୋଗରେ ଗିରଫ ହୋଇ ଏବେ ରାଜ କୁନ୍ଦ୍ରା ଜେଲରେ ଅଛନ୍ତି। ତାଙ୍କ ବେଲ୍କୁ ତେଣୁ ବିରୋଧ କରୁଛି ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ। କୋର୍ଟରେ ଜାମିନ ଆବେଦନ ଶୁଣାଣି ବେଳେ ମୁମ୍ବାଇ ପୋଲିସ କହିଛି, ଜାମିନ ଦେଇଦେଲେ ନୀରବ ମୋଦି ଏବଂ ମେହୁଲ ଚୋକ୍ସିଙ୍କ ପରି ବିଦେଶ ପଳାଇ ପାରନ୍ତି ରାଜ କୁନ୍ଦ୍ରା। ସେ ପ୍ରକାର ସମ୍ଭାବନା କଥା ପୋଲିସ ଆକଳନ କରୁଛି। ପର୍ଣ୍ଣୋଗ୍ରାଫି ମାଷ୍ଟରମାଇଣ୍ଡ କୁହାଯାଉଥିବା ରାଜ କୁନ୍ଦ୍ରାଙ୍କ ନିକଟରେ ବ୍ରିଟେନର ନାଗରିକତ୍ୱ ଅଛି। ତେଣୁ ବେଲ୍ ମିଳିଗଲେ ରାଜ କୁନ୍ଦ୍ରା ଦେଶ ଛାଡ଼ି ପଳାଇଯିବାର ଆଶଙ୍କା ମଧ୍ୟ ପୋଲିସ କରୁଛି। ଏହାଦ୍ୱାରା ସମାଜକୁ ଗୋଟିଏ ଭୁଲ ବାର୍ତ୍ତା ଯିବ ବୋଲି ମଧ୍ୟ କୋର୍ଟରେ ମୁମ୍ବାଇ ପୋଲିସ ପକ୍ଷରୁ ଯୁକ୍ତି ବଢ଼ାଯାଇଛି। ବେଲ୍ ଆବେଦନରେ ରାଜ ଦର୍ଶାଇଥିଲେ, ପୋଲିସ ଦାଖଲ କରିଥିବା ଚାର୍ଜସିଟ୍ରେ ତାଙ୍କ ନାଁ ନଥିଲା କି ଏଫଆଇଆର୍ କପିରେ ମଧ୍ୟ ତାଙ୍କ ନାଁ ନାହିଁ। ଚାର୍ଜସିଟ୍ରେ ନାଁ ଥିବା ଅଭିଯୁକ୍ତ ବେଲ୍ରେ ବାହାରେ ବୁଲୁଥିବା କହିଛନ୍ତି ରାଜ କୁନ୍ଦ୍ରା। ଭାବରେ ଆମେ ଦେଖୁଛେ ଯେ ବେଲ୍ ପାଇଁ ଡହଳ ବିକଳ ହେଉଛନ୍ତି ରାଜ କୁନ୍ଦ୍ରା, ଅର୍ଥାତ୍ ଯେଉଁ ଆଶଙ୍କାଟି ପୋଲିସ ପକ୍ଷରୁ କରାଯାଉଛି, ନିଶ୍ଚୟ କିଛି ନା କିଛି, ଯେମିତି କୁହାଯାଏ ଯେ ନିଆଁ ନଥିଲେ ଧୂଆଁ ନଥାଏ, ଅର୍ଥାତ୍ ମାନେ ଧୂଆଁ ନଥିଲେ ନିଆଁ ନଥାଏ। ତେଣୁ ଏଇ ଯେଉଁ କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସୁଛି, ତା ଭିତରେ ରାଜ କୁନ୍ଦ୍ରାଙ୍କର କିଛି ଉଦ୍ଦେଶ୍ୟ ରହିଛି କି? ଯେଉଁ ଆଶଙ୍କାଟି ପୋଲିସ ପକ୍ଷରୁ କରାଯାଉଛି, ମୁମ୍ବାଇ କ୍ରାଇମବ୍ରାଞ୍ଚ ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ଆଶଙ୍କା କରାଯାଇଛି ଯେ ଯଦି ଯେହେତୁ ବ୍ରିଟେନ ନାଗରିକତ୍ୱ ରାଜ କୁନ୍ଦ୍ରାଙ୍କର ରହିଛି, ଯଦି ତାଙ୍କୁ ବେଲ୍ ମିଳିଯାଏ, ଅର୍ଥାତ୍ ତାଙ୍କୁ ସୁବିଧା ହେବ, ସେ ଖସି ଯାଇପାରନ୍ତି। ଏମିତିକି ମେହୁଲ ଚୋକ୍ସି, ନୀରବ ମୋଦି ଯେଉଁ ପ୍ରକାର ପଳାତକ ହୋଇଛନ୍ତି, ସେ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇପାରେ। ଏବଂ ଯେହେତୁ ପର୍ଣ୍ଣୋଗ୍ରାଫି ବେଲ୍ ପାଇଁ ସେ ଡହଳ ବିକଳ ହେଉଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଲଗାତାର ବହୁଦିନ ଧରି ପର୍ଣ୍ଣୋଗ୍ରାଫି ଫିଲ୍ମ ତିଆରି କରୁଥିଲେ, ତାହେଲେ ଅନ୍ତତଃ ସେତିକି ବେଳେ ସେ ଚିନ୍ତା କରିବାର ଥିଲା ଯେ ଅତିକମରେ ଯେଉଁ ଜଣେ ବ୍ୟକ୍ତିବିଶେଷଙ୍କର ଜଣେ ଭାରତୀୟ ହିସାବରେ ସାମାଜିକ ଦାୟିତ୍ୱବୋଧ ଯାହା ରହିବା କଥା, ସେ ଦାୟିତ୍ୱବୋଧ ସେ ଭୁଲି ଯାଇଥିଲେ, ଯେଉଁଥିପାଇଁ ଏ ପ୍ରକାର ପର୍ଣ୍ଣୋଗ୍ରାଫିକ ଫିଲ୍ମ ସେ ତିଆରି କରି ଚାଲିଥିଲେ ଏବଂ ଶେଷରେ ବନ୍ଧା ହେଲେ ରାଜ କୁନ୍ଦ୍ରା ଏବଂ ବର୍ତ୍ତମାନ ଜେଲରେ ଅଛନ୍ତି। ଜେଲରେ ରହିବା ପରେ ସେ ବେଲ୍ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ବେଲ୍ ପାଇଁ ସେ ଚାହୁଁଛନ୍ତି ଯେ କିଭଳି ଭାବରେ ତାଙ୍କୁ ବେଲ୍ ମିଳିଯାଉ ଏବଂ ସେଇଥିପାଇଁ ସେ ଡହଳ ବିକଳ ହେଉଛନ୍ତି। ଅର୍ଥାତ୍ ଯଦି ଏଠି ଯେଉଁ କଥାଟି ସେ ଉଦ୍ଦେଶ୍ୟ ରଖିଛନ୍ତି, ତା ପଛରେ ଆଉ କିଛି କାରଣ ରହିଛି କି? ଏବଂ ଯେଉଁ ପ୍ରକାରର ଆମେ ଦେଖିଛେ ଯେ ଶିଳ୍ପା ସେଟ୍ଟୀ ଯେଉଁ ଭଳି ଭାବରେ ପ୍ରଥମେ ଯେମିତି ବିଭିନ୍ନ କଥା ବର୍ଣ୍ଣନା କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଭାଙ୍ଗି ପଡ଼ିଥିଲେ ଏବଂ ପରିବାରର ସହଯୋଗରେ ରାଜ କୁନ୍ଦ୍ରା ବାହାରକୁ ଚାଲି ଯାଇପାରନ୍ତି କି, ଏଇ ଆଶଙ୍କାଟି ନିଶ୍ଚୟ ସେଠି ସୃଷ୍ଟି ହେଉଛି, ଯେଉଁଭଳି ଭାବରେ ପୋଲିସ ପକ୍ଷରୁ ଆଶଙ୍କା ବ୍ୟକ୍ତ କରାଯାଇଛି। ବିଭୂତି ଚୌଧୁରୀ ଆମ ସହିତ ଆଇନଜୀବୀ ଯୋଡ଼ି ହୋଇଛନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଆଶଙ୍କା ପୋଲିସ ପକ୍ଷରୁ କରାଯାଉଛି ଯେ ବେଲ୍ ମିଳିଲେ ରାଜ କୁନ୍ଦ୍ରା ନୀରବ ମୋଦି, ମେହୁଲ ଚୋକ୍ସିଙ୍କ ପନ୍ଥା ଆପଣେଇ ପାରନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ଯଦି ପୋଲିସ ଭାବୁଛି ଯେ ରାଜ କୁନ୍ଦ୍ରା ବାହାରକୁ ପଳେଇ ଯିବାର ସମ୍ଭାବନା ଅଛି, ଏ କ୍ଷେତ୍ରରେ ସିଏ କୋର୍ଟକୁ ପ୍ରାର୍ଥନା କରିବେ ଯେ ତାଙ୍କର ବେଲ୍ ନାକଚ କରିବା ପାଇଁ ଏବଂ ତାଙ୍କୁ କୌଣସି ପ୍ରକାର ଆଲାଉ ନ କରିବା ପାଇଁ। ତାଙ୍କ ପାସପୋର୍ଟକୁ କୋର୍ଟ ଚାହିଁଲେ ପୋଲିସ ପାଖରେ ସେ ଦାଖଲ କରିବେ ଏବଂ ବାହାରକୁ ଯିବା ପାଇଁ ପ୍ରତିବନ୍ଧକ ମଧ୍ୟ ଲଗେଇ ପାରନ୍ତି। କିନ୍ତୁ କଥା ଆସୁଛି, ସେ ଯୋଉ ସଙ୍ଗୀନ ଆରୋପ ତାଙ୍କ ଏଗେନଷ୍ଟରେ ଆସିଛି, ତାର ଇନଭେଷ୍ଟିଗେସନ କିଭଳି ଭାବରେ ପ୍ରପର ଭାବରେ ହେଇପାରିବ ଏବଂ ସେଇଟାକୁ ପୋଲିସ ଏନସିଓର କରିବାକୁ ପଡିବ। ତା ଛଡା ସେ ମନି ଲାଣ୍ଡରିଂ କେସରେ ସମ୍ପୃକ୍ତ ଅଛନ୍ତି ଏବଂ ଅନେକ ଖରାପ କାର୍ଯ୍ୟରେ ସମ୍ପୃକ୍ତ ଥିବାର କଥା ଧୀରେ ଧୀରେ ଜଣା ପଡୁଛି ଏବଂ ସିଏ ଯୋଉ ଝିଅମାନଙ୍କୁ ନେଇ ଯୋଉ ପର୍ନ କେସରେ ସମ୍ପୃକ୍ତ ଅଛନ୍ତି, ତା ଧୀରେ ଧୀରେ ସମୟ ଅନୁସାରେ ସ୍ପଷ୍ଟ ହେଇଯିବ। କିନ୍ତୁ ପୋଲିସ କି ବର୍ତ୍ତମାନ ସମୟରେ ସତର୍କତାର ସହିତ ତାର ଇନଭେଷ୍ଟିଗେସନ କରିବାକୁ ପଡିବ।
ନାଇଁ, ବେଲ୍ ପାଇଁ ଯେଉଁଭଳି ଭାବରେ କୁନ୍ଦ୍ରା ଡହଳ ବିକଳ ହେଉଛନ୍ତି, ୟା ପଛରେ ସେ ଖସିଯିବା ପାଇଁ କୌଣସି କୌଶଳ କରୁନାହାନ୍ତି ତ?
ସେଟା ପୋଲିସ ଯେହେତୁ ଭାବୁଛି ଯେ ଖସି ଯାଇ ପାରନ୍ତି, ଯାହା ଆପଣ କହିଲେ ନୀରବ ମୋଦି ଭଳିଆ, ତେଣୁ ସେ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାକୁ ପଡିବ ଏବଂ ସେ ଅନୁସାରେ ସେମାନେ ପିଟିସନ ଦାଖଲ କରିବେ କୋର୍ଟରେ। କୋର୍ଟରେ ତାଙ୍କ ପିଟିସନକୁ କୋର୍ଟ ବିଚାର କରିବେ କଣ କରାଯାଇ ପାରିବ ଆ ଉପରେ।
ଏବଂ ଯେତେବେଳେ ଯେଉଁ କଥାଟି ମୁଁ ଆଲୋଚନା କରୁଥିଲି ଯେ ବିଶେଷ କରି ଏଇଭଳି ବ୍ୟକ୍ତିବିଶେଷ ଯେଉଁମାନେ ପର୍ଣ୍ଣୋଗ୍ରାଫିକ୍ ଫିଲ୍ମ କରୁଛନ୍ତି ଏବଂ ଯେଉଁଠି ଗୋଟେ ସାମାଜିକ ଦାୟିତ୍ୱବୋଧ ସମସ୍ତଙ୍କ ନିକଟରେ ରହିବା କଥା, ଏବଂ ଆମେ ଯେମିତି ଦେଖିଛେ ଯେ ଶେର୍ଲିନ୍ ଚୋପ୍ରା ମଧ୍ୟ ପୂର୍ବ ଦିନମାନଙ୍କରେ ମନ୍ତବ୍ୟ ରଖିଛନ୍ତି ଯେ ତାଙ୍କୁ ଏକଥା କୁହାଯାଇଥିଲା ଯେ ତାଙ୍କର ଭିଡ଼ିଓ ଗୁଡ଼ିକ ବୋଧହୁଏ ଶିଳ୍ପା ସେଟ୍ଟୀଙ୍କୁ ପସନ୍ଦ ଆସୁଛି, ଅର୍ଥାତ୍ କିଛି ନା କିଛି କାରଣବଶତଃ ପର୍ଣ୍ଣୋଗ୍ରାଫିକ୍ ଫିଲ୍ମରେ ତାଙ୍କୁ ସେଠି ସାମିଲ କରାଯାଉଥିଲା, ଯାହାକୁ ଇରୋଟିକ୍ ଫିଲ୍ମ ବୋଲି ମଧ୍ୟ ଅଭିହିତ ପରବର୍ତ୍ତୀ ସମୟରେ କରାଯାଉଛି। ଅର୍ଥାତ୍ ରାଜ କୁନ୍ଦ୍ରା ନିଶ୍ଚୟ ଭଲ ଭାବେ ଜାଣୁଥିଲେ ଯେ ଯେଉଁ ଫିଲ୍ମ ଗୁଡ଼ିକ ସେ ସୁଟ୍ କରୁଛନ୍ତି ତା ସାମାଜିକ ଦିଗରୁ ଆଦୌ ଗ୍ରହଣୀୟ ନ ହେଇପାରେ। ତେଣୁ ସେଇ କ୍ଷେତ୍ରରେ ଅନ୍ତତଃ ଜଣେ ନାଗରିକ ହିସାବରେ ତାଙ୍କର ସାମାଜିକ ଦାୟିତ୍ୱବୋଧ ସମ୍ପର୍କରେ ସେ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ସେଇ ସମୟରେ ସେ ଚିନ୍ତା କରିବାର ଥିଲା କେବେ ନା କେବେ ଆଇନ ଜାଲରୁ ସେ ମୁକୁଳି ପାରିବେ ନାହିଁ ଏବଂ ସେ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି। ଆଉ ବର୍ତ୍ତମାନ ଡହଳ ବିକଳ ହେଲେ କ'ଣ ହେବ?
ନିଶ୍ଚିତ ଭାବରେ ରାଜ କୁନ୍ଦ୍ରାକୁ ଆରମ୍ଭରୁ ହିଁ ଚିନ୍ତା କରିବାର ଥିଲା, ଯାହା ଆପଣ କହିଲେ, ଏଭଳିଆ ଅସାମାଜିକ କାର୍ଯ୍ୟକ୍ରମରେ ଯିଏ ବି ଲିପ୍ତ ରହୁନା କାହିଁ ଆଇନର ଜାଲ ଭିତରୁ ଖସି ପାରିବ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପୋଲିସ କି ପ୍ରୋଆକ୍ଟିଭ ହେବାକୁ ପଡିବ। ଯୋଉ ଏଭିଡେନ୍ସ ସେମାନେ କଲେକ୍ସନ କରିଛନ୍ତି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ହଉ କିମ୍ବା ଅନ୍ୟ କୌଣସି ଏଭିଡେନ୍ସ, ସେମାନେ କୋର୍ଟରେ ଦାଖଲ କରିବାକୁ ପଡିବ। ଦେଖନ୍ତୁ, ରାଜ କୁନ୍ଦ୍ରାର କୌଣସି ପ୍ରକାର ସାମାଜିକ ଦାୟିତ୍ୱବୋଧତା ନାହିଁ। ଯଦି ଥାନ୍ତା, ସେ କଣ ଏଭଳିଆ ଫିଲ୍ମ ତିଆରି କରିଥାନ୍ତେ? ଏବଂ ଆମେ ତ ପୋଲିସ ତ କହୁଛି ସେ କୁଆଡେ ସର୍କୁଲେଟ କରୁଥିଲେ ଭାରତ ମଧ୍ୟରେ ଏବଂ ବିଦେଶରେ ମଧ୍ୟ। ତେଣୁ କେତେ ଟଙ୍କା ସେ ବାହାରୁ ଆଣିଛନ୍ତି, ମନି ଲଣ୍ଡରିଂ ର କେତେ ଖର୍ଚ୍ଚ, ମାନେ କେତେ ଆଣିଛନ୍ତି, ମନି ଲଣ୍ଡରିଂ ହେଇଛି, ଏ ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ନିଶ୍ଚିତ ଭାବରେ ଆଦାୟ କରିବ। କିନ୍ତୁ ଆଉ ଗୋଟେ କଥା ଆସୁଛି, ଏଥିରେ ଶିଳ୍ପା ସେଠୀ ସମ୍ପୃକ୍ତ କି? ଯଦି ସମ୍ପୃକ୍ତ, ତାହେଲେ ସାମ୍ନା ସାମ୍ନି ତାଙ୍କୁ ବସିକିରି ପଚରା ଯାଇପାରିବ। ଆଜ୍ଞା, ଘରେ ସ୍ୱାମୀ ଯଦି ଲିପ୍ତ ଅଛି, ସ୍ତ୍ରୀ ଜାଣିପାରୁନି, ସେଇଟା ତ ଆମେ ସହଜରେ ଗ୍ରହଣ କରିପାରିବାନି। ତେଣୁ ଯଦି ଜାଣିକିରି ସେ ନୀରବ ଅଛନ୍ତି, ତାହା ବି ସାଂଘାତିକ। ଧୀରେ ଧୀରେ ଆସୁଛି କଣ ତାଙ୍କ ଶାଶୁ ନା ମା କିଏ ସମ୍ପୃକ୍ତ ଥିବା କଥା। ତେଣୁ ପୋଲିସର ଇନଭେଷ୍ଟିଗେସନ ଇନିସିଆଲ ଫେଜରେ ଅଛି। ପୋଲିସ ସମ୍ପୂର୍ଣ୍ଣ ତଥ୍ୟ ଇଏ କରୁ, କଲେକ୍ଟ କରୁ।
ଏବଂ ଯୋଉ ଆଶଙ୍କାଟି ପୋଲିସ ମଧ୍ୟ ବିଭୂତି ବାବୁ କରୁଛି ଯେ ବିଶେଷ କରି ଯଦି ରାଜକୁନ୍ଦ୍ରା ବେଲ୍ ପାଇଯାଆନ୍ତି, ତାହେଲେ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ସେଠି ସୃଷ୍ଟି ହେଉଛି, ଯେଉଁଭଳି ପ୍ରତିପତ୍ତିଶାଳୀ ଏବଂ ପ୍ରଭାବଶାଳୀ ବ୍ୟକ୍ତିବିଶେଷ ରହିଛନ୍ତି ସେ। ଏବଂ ଆଶଙ୍କା ଏହା ବି କରାଯାଉଛି ସେ ଅମୂଳକ ବି ନ ହେଇପାରେ ଯେ ବାହାରକୁ ସେ ଚାଲି ଯାଇପାରନ୍ତି, ପଳାତକ ଭାବରେ ବାହାରକୁ ଚାଲି ଯାଇପାରନ୍ତି ତାଙ୍କ ପରିବାର ସହିତ, ଯେହେତୁ ତାଙ୍କର ବ୍ରିଟେନ ନାଗରିକତ୍ୱ ରହିଛି। ଏବଂ ଯେଉଁଭଳି ଯେଉଁ ମାନେ ଆଶଙ୍କା ମଧ୍ୟ କରାଯାଉଛି ଯେ ନୀରବ ମୋଦି ହୁଅନ୍ତୁ, ମେହୁଲ ଚୋକସି ହୁଅନ୍ତୁ, ତାଙ୍କ ପନ୍ଥା ଆପଣେଇ ପାରନ୍ତି। ତେଣୁ ସବୁ ଦିଗରୁ କୋର୍ଟ ବିବେଚନା କରି ବିଚାର କରିବେ ଯେ ପ୍ରକୃତରେ ରାଜକୁନ୍ଦ୍ରାଙ୍କୁ ବେଲ୍ ମିଳିବ ନା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଚୌଧୁରୀ ଆମ ସହିତ ଆଲୋଚନା ରହିଥିବାରୁ।